ଜମି ଜଳ ପରେ ଏବେ ଜଙ୍ଗଲ ଉପରେ ଛତିଶଗଡ଼ର ଆଖି। ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ନୂଆ ମାଲପଡ଼ା ଅଞ୍ଚଳରେ 3 ବର୍ଷ ହେଲା ଜଙ୍ଗଲ କବ୍ଜା କରିଚାଲିଛି ଛତିଶଗଡ଼। ସିନାପାଲି ରେଞ୍ଜ ଅଧୀନସ୍ଥ ସୀମାବର୍ତ୍ତୀ ଗାଈଘାଟି ଜଙ୍ଗଲର ଓଡ଼ିଶା ସୀମା ଭିତରକୁ ପଶି ଜଙ୍ଗଲ ଗଛ କାଟି ଚାଷ ଜମି ତିଆରି କରୁଛନ୍ତି ଛତିଶଗଡ଼ ଲୋକେ। ଏହି ସ୍ଥାନରେ 2 ବର୍ଷ ପୂର୍ବେ ସିନାପାଲି ବନ ବିଭାଗ ଦ୍ୱାରା ରୋପଣ କରାଯାଇଥିବା ଶାଗୁଆନ, ମହୁଲ ଭଳି ଅନେକ ମୂଲ୍ୟବାନ ଗଛକୁ କାଟି ନେଇଛନ୍ତି ଛତିଶଗଡ଼ ଲୋକ। 10 ଏକର ଗଛ କାଟିଲେଣି ଛତିଶଗଡ଼ ଲୋକେ, ହେଲେ ସିନାପାଲି ବନ ବିଭାଗ ଚୁପ୍ ବସିଛି। ଧୀରେ ଧୀରେ ସୀମାବର୍ତ୍ତୀ ଅଞ୍ଚଳରେ ଛତିଶଗଡ଼ର କାୟା ବିସ୍ତାର ନୀତି ଓଡ଼ିଶା ସୀମାବର୍ତ୍ତୀ ଗାଁ ଲୋକଙ୍କୁ ଚିନ୍ତାରେ ପକାଇଛି।
ତାଙ୍କର ଡିପାର୍ଟମେଣ୍ଟ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇ ନେବାର୍। ଯଦି ବା ସରକାର ଛତିଶଗଡ଼ ଲୋକକେ ଚାଷ କରବାର୍ ଲାଗି ଦଉଛନ୍, ଆମର ଓଡ଼ିଶାର ଲୋକ କେଁ ଯେ କାଟିକରି ଚାଷ ନାଇଁ କରିପାରୁ? ନେଇ ହେଲେ ଆମକେ ସେ ଜଙ୍ଗଲକେ ସୁରକ୍ଷା ଦାୟିତ୍ୱ 15 ଏକରରୁ ଉର୍ଦ୍ଧ୍ୱ ହେବା ସେଟା।
ସିନାପାଲି ବ୍ଲକର ଏହି ନୂଆ ମାଲପଡ଼ା ଅଞ୍ଚଳରେ 3 ବର୍ଷ ତଳେ ରାଜ୍ୟ ସୀମାକୁ ଅକ୍ତିଆର କରି ମକା ଚାଷ କରିଥିଲେ ଛତିଶଗଡ଼ର ଲୋକେ। ଆଉ ଏବେ ସୀମାର ଗାଈଘାଟି ଜଙ୍ଗଲକୁ କାଟି ଚାଷ ଜମି ତିଆରି କରୁଛନ୍ତି ବୋଲି ଅଭିଯୋଗ କରନ୍ତି ଖନ୍ଦାପଡ଼ା ଓ ନୂଆ ମାଲପଡ଼ା ଗାଁ ଲୋକେ। ଗୋଟିଏ ପଟେ ସୀମାରେ ଛତିଶଗଡ଼ ଧୀରେ ଧୀରେ କବ୍ଜା କରିଚାଲିଥିବା ବେଳେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଚୁପ୍ ବସିବା ସ୍ଥାନୀୟ ଲୋକଙ୍କୁ ଚିନ୍ତାରେ ପକାଇଛି। ଛତିଶଗଡ଼ ପଟର ଜଙ୍ଗଲ କାଟିବା ସହ ଓଡ଼ିଶା ଭିତରକୁ ପଶି ଜଙ୍ଗଲ କାଟି କବ୍ଜା କରୁଛି ଛତିଶଗଡ଼। ତେବେ ସୀମାବର୍ତ୍ତୀ ଅଞ୍ଚଳରେ ଛତିଶଗଡ଼ର ଗଛ କଟାକୁ ନେଇ ସିନାପାଲି ବନ ବିଭାଗ କେତେ ତତ୍ପରତା ଦେଖାଉଛି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ସେ ଘୋଡ଼ାମୁଳ ପାଖରେ ଆଜ୍ଞା, ସର୍ଦି ପାଖରେ ଛତିଶଗଡ଼ ବୁର୍ଜାବାଲ ବନୁଆପଡ଼ା ସାଇଟର କିଷାନ ଆସିକରି ସବୁ ଜମିନଟା, 25-30 ଏକର ଜମିନଟା ସେଟା କଭର କରିନେଲେ। ସେଥିନୁ ଆମର ଖନ୍ଦାପଡ଼ା ଘାଟି ବୋଲିକରି ଜଙ୍ଗଲ ଥିଲା, ସୁରକ୍ଷା ଜଙ୍ଗଲ। ସେ ସୁରକ୍ଷା ଜଙ୍ଗଲକେ ଜମିନ କାଟି କରି ସେ ଚାଷ କରି କରି ମହୁଲ ଚାହାଣ ସବୁ ହାଣି ଦେଇକରି, ଶାଗୁନ ଗଛ ଯେଇଁ ତେଇଁ ସବୁ ହାଣି ଦେଇକରି ସେ ଚାଷ କରି କରି ଖେଇ ନେଉଛନ୍ତି ଆଜ୍ଞା। ସେଠି ଆମର ଆଦି ଆମର ଓଡ଼ିଶା କିଷାନଟା କି ଗରିବ ଆଦମିଟା କମି କରି ଖେଇ ନି ପାରବାର୍।
ଯେନ୍ ପ୍ଲାଣ୍ଟେସନ୍ ଏଠି ସୁନ୍ଦର କରି ବନେଇ ସଜେଇଥିନୁ, ଆର୍ ଛତିଶଗଡ଼ ବାଲେ ଆମର୍ ଜଗାଲା ଗଛକେ ବି ଆର୍ ମୂଲ୍ୟବାନ ଜିନିଷ ଚାହା ମୋହର ସବ୍ କାଟିକରି 15-20 ଏକର ସେମାନେ ଚାଷ କରି ସାରୁଛନ୍। କିନ୍ତୁ ଆମର୍ ଫରେଷ୍ଟର ସେ ଜଙ୍ଗଲକେ ଆମକେ ଗୋଷ୍ଠୀଗତ ଜଙ୍ଗଲ ଦିଅ ବେଲେ ଆମର୍ କର୍ଣ୍ଣପାତ କରୁନାହିଁ କି କିଛି କରବାର୍ ନି।
ସିନାପାଲିରୁ ହେରାମ୍ବ ବାଗ, ଲାଇଭ୍ ଓଡ଼ିଶା ନ୍ୟୁଜ୍।